ଫାଇନାଲି ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି, ଯେମିତି କହୁଥିଲି କି ଆପଣମାନଙ୍କୁ ଦରଖୋଳି ହାଟରେ। ତ ଏଇଟା ହେଉଛି ସେଇ ଦରଖୋଳି ହାଟ, ଦେଖିପାରୁଥିବେ। ତ ଏଇଟା ହେଉଛି ସେଇ ଦରଖୋଳି ହାଟ। ଆଉ ଲେଟ୍ ନ କରିକି ଚାଲନ୍ତୁ ହାଟ ଭିତରକୁ ଯାଇକି ବୁଲାବୁଲି କରିବା, କେମିତି କ'ଣ ଆଜି ମାହୋଲ ଅଛି। ଆଜି ଗୁରୁବାର ନା? ଆଜି ଗୁରୁବାର ହାଟ ବାରି। ଆଉ ଚାଲ ଯିବା ବୁଲିବା, ଆଉ ଏଠି କ'ଣ କ'ଣ ସବୁ ଜିନିଷ ମିଳେ ସବୁ ଦେଖିବା।
ଯିବନି, ଥାଉ ଥାଉ, ସେତିକି ଥାଉ।
ଭାଇ, ଗଞ୍ଜା ବିକ୍ରି କରିବ ନା କ'ଣ? କେତେ ଟଙ୍କା? କେତେ ଟଙ୍କା ଏଟା? 2000 ଟଙ୍କା ନା? ଶୁଖୁଆ ବିକୁଛ ନା? କ'ଣ କ'ଣ ଶୁଖୁଆ ଅଛି? କ'ଣ କ'ଣ ଶୁଖୁଆ ଅଛି?
କରାଣ୍ଡି ଅଛି, ଶିଳା ଅଛି, ପତ୍ରୀ ଅଛି, ଆଉ ଇଏ ଇଲା ଅଛି, ଇଲିଶି ଅଛି, ତାପରେ ଇଏ ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ଅଛି। ହେଁ, ସବୁ ଶୁଖୁଆ ଅଛି। ତ ଦେଖିପାରୁଥିବେ ସମସ୍ତେ ସାଙ୍ଗମାନେ, ଏଠି ହାଟକୁ ଆସିଥିଲି। ହାଟରେ ମଉସା ଜଣକ ଚିଙ୍ଗୁଡ଼ି, ଶୁଖୁଆ ମୁଖୁଆ ସବୁ ବିକ୍ରି କରୁଛନ୍ତି। ତ ଦେଖିପାରୁଥିବେ, ତ ସବୁ ପ୍ରକାରର ଶୁଖୁଆ ବି ଏଠି ଅଛି ମଉସାଙ୍କ ପାଖରେ, ଦେଖିପାରୁଥିବେ। ଏ ଭାଗ ଯେଉଁ କରୁଛ, ମାନେ କେମିତି କ'ଣ ରେଟ୍ ଗୋଟେ ଭାଗ? 10 ଟଙ୍କା ସବୁ। ହଁ, ପିଆଜ, ରସୁଣ, ଲଙ୍କା ଯାହା, ଅଦା ସବୁ ଯାହା ନେବ 10 ଟଙ୍କା। ତ ଦେଖିପାରୁଥିବେ, ଏପଟର ଭାଗ ଯେଉଁ କରିକି ରଖାହେଇଛି, ଏପଟର ସବୁ 10 ଟଙ୍କା ଲେଖା। ଦେଖିପାରୁଥିବେ, ସାଇଡ଼ର ଦେଖିପାରୁଥିବେ, ଏପଟର ଲୁଗା ବିକୁଛନ୍ତି ସବୁ ଏପଟେ। ତ ସାଇଡ଼ରେ ତ ପରିବା ମାର୍କେଟ, ତା ସହିତ ଏଠି ବହୁତ ଜିନିଷ ବି ଏଠି ମିଳୁଛି, ଯେମିତିକି ଆମର ସେଇଟା ଆମର କପଡ଼ା ମାର୍କେଟଟା ପୁରା, ସେଇଟା କପଡ଼ା ମାର୍କେଟଟା ଦେଖିପାରୁଥିବେ। ତ ଏଠି ଗୋଟେ ନୂଆ ଜିନିଷ ଦେଖନ୍ତୁ, ଏଠି ବିକ୍ରି ହେଉଛି। ତ କେମିତି କ'ଣ ରେଟ୍ ଅଛି କୁଲାର? କୁଲା ଏଇଟା କେତେ ଟଙ୍କା ରେଟ୍ କ'ଣ? 70 ଟଙ୍କା। ଆଉ ସେଟା ହଁ, ସେ ହାଟା ବୁଝ ନା, ହେଟା କେତେ ଟଙ୍କା ରେଟ୍? 350 ଟଙ୍କା। ଏଇଟା 70 ଟଙ୍କା। ତ ଦେଖିପାରୁଥିବେ କି ତ ହାଟକୁ ଆସିଥିଲି, ଏଠି ଏମିତି କିଛି ବନା ହେଇଛି, ବିକ୍ରି ହେଉଛି ଏଠି, ଦେଖିପାରୁଥିବେ। ମକା ଦେଖନ୍ତୁ, ମକାଟା କେତେ ଟଙ୍କା କିଲୋ? ପୁରା ଦେଶୀ। ସବୁ ଦେଶୀ, ଯେତିକି ସବୁ ଅଛି ସବୁ ଦେଶୀ, ସବୁ ଦେଶୀ। ଦେଖିପାରୁଥିବେ, ଏପଟ ସବୁ ଦେଶୀ ଜିନିଷ ଏଠି ମିଳୁଛି ସବୁ, କହିଥିଲି ନା। ତ ଏପଟ ଲାଇନ୍ରେ ତ ପାହାଡ଼ି ଏରିଆର ସବୁ ଦେଶୀ ଜିନିଷ ଏଠି ମିଳେ ହେଲା। ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇ ହାଟ ଯେଉଁଟା ଅଛି ଦେଖିପାରୁଥିବେ, ତ ଏଠି ମାନେ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ମାନେ କହିବାକୁ ଗଲେ ଏପଟର ଯେଉଁ ରସି ବୋଲି ଜିନିଷଟା ଏଠି ମିଳେ। ଆଉ ଘୁଷୁରୀକୁ ଏଠି କାଟିକି ଏଠି ମାନେ ରନ୍ଧା ହୁଏ ହେଲା। ତ ଏଇ ହାଟରେ, ଏଇ ମାର୍କେଟରେ, ଏଇ ଭିତରେ ହେଲା। ତ ଚାଲନ୍ତୁ। ଏଇଠି ବଢ଼ିଆ ଜିନିଷ ଏଠି ସବୁ ମିଳୁଛି।
ପହଲା ଛାଡ଼ିଦେଲାନି ତତେ ତ
ପହଲା ଛାଡ଼ିଦେଲେ ମୁଁ ଛାଡ଼ିଛି ନା କି ମଝିରେ କାଟିନି ପୁରା।
ଏଟା କେମିତି କ'ଣ କେଜି ନା?
ଯାହା ନେଲ ମାଗଣା ପାଖରୁ।
300 ଟଙ୍କା କେଜି।
ବିକ୍ରି କଲି।
ଦେଶୀ ଜିନିଷ। ବୁଧବାରିଆ।
ହଁ।
ବୁଧବାରିଆ ବିକ୍ରି କରି କାଟି।
ଏଇ ଯୋଉ ମାର୍କେଟଟା ଦେଖୁଛନ୍ତି, ଏଇ ମାର୍କେଟରେ ଘୁଷୁରୀକୁ କାଟିକି ଏଠି ଆମର ରାନ୍ଧିକି ଦଉଛନ୍ତି। କିଲୋ ମୁଁ ରେଟ୍ ବୁଝିଲି 300 ଟଙ୍କା। ମଟନ୍ କେଜି ଯେଉଁ ଭଳିଆ ରେଟ୍, ସେଇଭଳିଆ ମାନେ ଘୁଷୁରୀର ରେଟ୍ ସେମିତି। ଆଉ ଭିତରେ ବି ରସି ମିଳିଯିବ, ରସି ଫସି ସବୁ ମିଳିଯିବ ଏଠି ହାଟଟା ଭିତରେ। କଇଥ ବିକ୍ରି କରୁଛନ୍ତି? ମାନେ ତିନିଟାକୁ କେତେ ଟଙ୍କା? ତିନିଟାକୁ 10 ଟଙ୍କା। ତ ଦେଖିପାରୁଥିବେ, ଏଠି କଇଥ ବି ମିଳୁଛି ହେଲା। ତ ବହୁତ ବଢ଼ିଆ ଜିନିଷଟା ଏଟା ଖାଇବୁ। ପୁରା ଭାଗ କରି ରଖିଦେଇଛ ଆଁ? ତିନି ଭାଗକୁ ଭାଗ ହେଇକି ଅଛି, ତିନି ଭାଗକୁ 10 ଟଙ୍କା, ତିନି ଭାଗକୁ 10 ଟଙ୍କା। କଇଥ ସବୁ କୋଉଠି ପାଇଲ?
କଇଥ ଗଛ, କଇଥ ଗଛର ପ୍ରଭୁ କହିଲେ କଇଥ ଗଛ।
ତ ଭାଇଙ୍କ ପାଖରେ ସବୁ ହାଟ ବାଡ଼ିରେ ମାନେ ଅଲଗା ଅଲଗା ପ୍ରକାରର ସବୁ ଜିନିଷ ବି ଦେଖିବା ପାଇଁ ମିଳିବ ଏଠି ହେଲା। କଇଥ ଆଜି ଦେଖିବା ପାଇଁ ମିଳିଲା, ପୁଣି ନେକ୍ସଟ ହାଟ ବାଡ଼ିରେ ଆହୁରି କିଛି ଏ ଜାଗାରେ ଥିବ ହେଲା। ଭାଇଙ୍କ ପାଖକୁ ଆସିକି ନେଇକି ଯିବ। ଏପଟରେ ଦେଖିବା ତ ସବୁ ଦେଶୀ ଜିନିଷ ଏଠି ସବୁ ଦେଶୀ ନା? ଏ ସବୁ ଦେଶୀ କଲା। ହଁ, କିଲୋ କେତେ? କିଲୋ 40। ହଁ, ଏ ଲଙ୍କା ତ ଦେଶୀ ନୁହେଁ, ବିଦେଶୀ ରଙ୍ଗ ଦେଖାଯାଉଛି।
10 ଭାଗ 10।
ଭାଗ 10। ଦେଖିବା ତ ଏଟା ପୋଟଳ ରଙ୍ଗ ସାଇଜ ହେଇଛି, ଦେଖିପାରୁଥିବେ, ସେଥିପାଇଁ ମାନେ ପୋଟଳ କହିଦେନି। କୁନ୍ଦୁଡ଼ି କିଲୋ କେତେ? 20 ଟଙ୍କା। ଏମିତି ସବୁ ହାଟରେ ଚାଲିଛି, ଦେଶୀ ଜିନିଷ ସବୁ ମିଳୁଛି। ଦେଶୀ ଜିନିଷ ଆସିକି ନିଅନ୍ତୁ। ଦେଖିପାରୁଥିବେ ହାଟର ମାହୋଲ ପୁରା ଆଜି ଏତେ ଭିଡ଼ ନାହିଁ, ଟିକେ କମ୍ ଅଛି। ଦେଖିପାରୁଥିବେ ଏପଟରେ ଦେଖନ୍ତୁ, ଏପଟରେ ଦେଖିପାରୁଥିବେ। ତ ଏପଟରେ ଦେଖିପାରୁଥିବେ, ଏପଟରେ ସବୁ ଲଙ୍କାକୁ ଭାଗ କରି ରଖିଛନ୍ତି କେମିତି ଦେଖିପାରୁଥିବେ। ମଉସା, ଲଙ୍କା କେତେ ଟଙ୍କା? ଭାଗ 10 ଟଙ୍କା। ବାଇଗଣ କେତେ? 50। ବିଲାତି 40। ନେଇଯାଏ, ଲଙ୍କାଟା ରାଗ ପ୍ରବଳ। ତ ଲଙ୍କା ଦେଖିପାରୁଥିବେ ଏପଟରେ ଭାଗ ହେଇକି ଅଛି, ତ ଭାଗ 10 ଟଙ୍କା। ଆଉ ଏ ପାହାଡ଼ି ଲଙ୍କାଟା ରାଗ କିନ୍ତୁ ପ୍ରବଳ, ବୁଝିଲ ନା? ବିଦେଶୀ ଲଙ୍କା ଆପଣ ଖାଇଥିବେ କିଣିକି, କିନ୍ତୁ ରାଗ ଯେତିକି ନୁହେଁ, ଏ ତିନି ଡବଲ ଚାରି ଡବଲ ମାନେ ରାଗ। ଲଙ୍କାର ସାଇଜ୍ ଦେଖିପାରୁଥିବେ କେଡ଼ି କେଡ଼ି, ପୁରା ଛୋଟିଆ ଛୋଟିଆ। ପୁରା ଭାଗ କରିଦେଇଛନ୍ତି ଏଠି। ଭାଗ ଏତିକି ନେବ ତାହେଲେ 10 ଟଙ୍କା ଦେବ, ରାଗ ପ୍ରବଳ। ଦେଖିପାରୁଥିବେ ଏମିତି ସବୁ ଚାଲିଛି, ବୁଲାବୁଲି ଚାଲିଛି, ଦେଖିପାରୁଥିବେ। ଆଉ ବୋଲୁଛି, ଭିଡ଼ିଓ ବନେଇ ବନେଇକି ବୋଲୁଛି।
ଲୋକ ଦେଖିବେ ନା।
ତ ବର୍ତ୍ତମାନ ଆମେ ଆସିଲୁ ଶୁଖୁଆ ନେବା ପାଇଁ, ଦେଖିପାରୁଥିବେ। ତ ଭେରାଇଟି ପ୍ରକାରର ଶୁଖୁଆ ଅଛି, ଦେଖନ୍ତୁ। ଦରଖୋଳି ହାଟରେ ଶୁଖୁଆ ଏଠି ଦେଖନ୍ତୁ। ନବ ନା ଶୁଖୁଆ? ଚିଙ୍ଗିଡ଼ି ଶୁଖୁଆ, ଏଟା କି ଶୁଖୁଆ ଦେଖିପାରୁଥିବେ। ଏଇଭଳିଆ ସବୁ ଶୁଖୁଆ ଅଛି। ଆଉ ଭଲ ଲାଗେ ଶୁଖୁଆ ଖାଇବା ପାଇଁ ଯେଉଁମାନଙ୍କୁ, କମେଣ୍ଟ କରନ୍ତୁ।
ଭାଇଙ୍କ କତିକି ଆସନ୍ତୁ।
ଭାଇଙ୍କ କତିକି ଆସନ୍ତୁ, ୟାଙ୍କ କତିକି ଆସନ୍ତୁ।
ମୋ ପାଖରେ ଇଲିଶ ନେବେ, ପୁଲିସ ଧରିକି ନେବ ତମ ଘରୁ।
ବିକ୍ରି କରିଦେଲେ, ବିକ୍ରି କରିଦେଲେ। 500 ଟଙ୍କା ବିକିଦେଲ, 500 ଟଙ୍କା ବିକିଦେଲ। ବିକ୍ରି କରିଦେଲ ନା? ତିନିଟା ଗଞ୍ଜି କଞ୍ଚା 500 ଟଙ୍କା ବିକିଲ।
ମୋ
ଲୁଚି ଲୁଚି ଭିଡ଼ିଓ କରୁଛି, ଲୁଚି ଲୁଚି।